ହ୍ୟାଲୋ ପିଲାମାନେ, ଆଜକେ ଆମେ ପଢ଼ା କ୍ଲାସ୍ 10ର ସମ୍ବଳ, ତାର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ସଲ୍ଭ କରାର ଲାଗି ନୋଟ୍ସ, ଠିକ୍ ହେ। ତ ସମ୍ବଳ କାହିଁ କୁହାଯାଏ? ମନୁଷ୍ୟର ସମସ୍ତ ଦରକାରୀ ପଦାର୍ଥକୁ ସମ୍ବଳ କୁହାଯାଏ। ସିଧା କଥା, ଆମକେ ଯାହା ବି ଦରକାର ସେଟା ହଉଛେ ସମ୍ବଳ, ଠିକ୍ ହେ। ତାପରେ ମାନବ ସମ୍ବଳ କାଣା? ମନୁଷ୍ୟ ଦ୍ୱାରା ସମସ୍ତ କାମ ହୋଇଥାଏ, ଆମ ଦ୍ୱାରା ସବୁ କାମ ହେସି, ସେଥିପାଇଁ ମନୁଷ୍ୟକୁ ମାନବ ସମ୍ବଳ କୁହାଯାଏ। ମାନେ ଆମେ ଆମର ଦ୍ୱାରା ସବୁ କାମ କରାହେସି, ତ ମନୁଷ୍ୟ ମାନେ ବି ଗୋଟେ ସମ୍ବଳ, ହେଥିଲେ ମାନବ ସମ୍ବଳ ତାଙ୍କେ କୁହାଯାଏସି, ଠିକ୍ ହେ। ତ ସମ୍ବଳର କେ କେତେ ଭାଗ କେ ମାନେ ବଣ୍ଟା ହେଇଛି ଦେଖ। ସମ୍ବଳ ଉତ୍ପତ୍ତି ହେଲା, କେନ୍ ଜାଗାତେ ସେଟା ମାନେ ଜଣା ପଡ଼ଲା, ବ୍ୟବହାର କେନ୍ ହିସାବରେ ଆମେ ବ୍ୟବହାର କରୁଛୁ, ଗୁଣ ଅନୁସାରେ 8 ଭାଗରେ, ମାନେ ପୁରା 8ଟା ଭାଗରେ ବ୍ୟବହୃତ କରାଯାଇଛି। ତ ପହଲା ହଉଛେ ପ୍ରକୃତି ଅନୁସାରେ, ଠିକ୍ ଅଛେ। ତାପରେ ହଉଛେ ମାନବ ସମ୍ବଳ, ତାପରେ ବ୍ୟବହାର ଓ ସୁଲଭତା ଅନୁସାରେ, ମାନେ କେନ୍ତା ବ୍ୟବହାର କରୁଛୁ, ସୁଲଭତା କେନ୍ତା ଆମକେ ମିଲୁଛେ, ଠିକ୍ ହେ। ତାପରେ ହଉଛେ ପରିମାଣ ଅନୁସାରେ କେତେ ଅଛି, ତାପରେ ଭରଣ ଅନୁସାରେ, ଠିକ୍ ହେ, ତାପରେ ବଣ୍ଟନ ଅନୁସାରେ, ଠିକ୍ ହେ। ବୁଝିପାରୁଛ କଥା କି? ବେଲେ ପହଲା ଆମେ ଜାଣିବା ପ୍ରାକୃତିକ ସମ୍ବଳ କାଏଁଟେ। ଦେଖ, ପ୍ରକୃତି ଅନୁସାରେ ମିଳୁଥିବା ସମସ୍ତ ଉପଯୋଗୀ ପଦାର୍ଥକୁ ପ୍ରାକୃତିକ ସମ୍ବଳ କୁହାଯାଏ। ଯେତ୍କି ଆମର ଲାଗି ଦରକାର ହଉଛେ, ଯେନ୍ଟା ପ୍ରକୃତିରେ ମିଲୁଛେ, ସେଟା ହଉଛେ ପ୍ରାକୃତିକ ସମ୍ବଳ, ଯାହାକି ପଥର, ମାଏଟ୍, ବାଏଲ୍ ଯେନ୍ଟା ବି ଆଗେ ତମେ ଉଦାହରଣ ନିଜେ ଲେଖି ପକାବ, ଯେନ୍ଟା ପ୍ରକୃତିରେ ମିଲୁଛେ ଆମ ଦରକାରୀ, ଠିକ୍ ହେ। ତାରପରେ ଆସିଲା କାଣା? ସାଂସ୍କୃତିକ ସମ୍ବଳ। ସାଂସ୍କୃତିକ ସମ୍ବଳ କାଏଁଟେ? ମନୁଷ୍ୟ ନିଜର ବିକାଶ ପାଇଁ ଯେଉଁ ସବୁ କାମ କରିଛି, ନିଜର ବିକାଶ ଲାଗି, ମାନେ ଆମ ଯେ ଜିଇବାର୍ ଲାଗି ଯେନ୍ ଆମେ କାମ ମାନେ କରିଛୁ, ଯେନ୍ଟାକି ଶିକ୍ଷା, ରାସ୍ତା ବନେଇଛୁ, ପଇସା ପତ୍ର ବନେଇଛୁ, ହସ୍ପିଟାଲ, ସ୍ୱାସ୍ଥ୍ୟ ସେବା ବନେଇଛୁ, ଏସବୁ କାଏଁଟେ? ସାଂସ୍କୃତିକ ସମ୍ବଳ। ଡ୍ୟାନ୍ସ ଫ୍ୟାନ୍ସ ସବୁ ଯାହା ବି କିଛି, ଠିକ୍ ଅଛି, ଫିଲ୍ମ ସବୁ, ଏଇଟା ସାଂସ୍କୃତିକ ସମ୍ବଳ। ତାପରେ ହଉଛେ ମାନବ ସମ୍ବଳ କାଏଁଟେ? ମନୁଷ୍ୟର ଚିନ୍ତାଧାରା, ରହଣି ସହଣି, ଗୁଣକୁ ମାନବ ସମ୍ବଳ କୁହାଯାଏ। ଠିକ୍ ଅଛି। ଏଇଟା ଆଉ ଥରେ ରିପିଟ୍ ହେଇଗଲା ଯେ ମନୁଷ୍ୟର ଯେ ଆମର ଯେନ୍ ଚିନ୍ତା ଅଛି, ରହଣି ସହଣି ଯେନ୍ତା ଆମେ ରହୁଛୁ, ସେଟା ଗୁଣ, ସେଟା ହଉଛେ ମାନବ ସମ୍ବଳ, ଠିକ୍ ହେ। ତାପରେ କାଁ ହେଲା? ଉତ୍ପତ୍ତି ଅନୁସାରେ ଦୁଇ ପ୍ରକାର। ଦେଖ, ଉତ୍ପତ୍ତି ଅନୁସାରେ ଦୁଇ ପ୍ରକାର କାଣା? ଜୈବ ଆଉ ଅଜୈବ। ମାନେ ପୃଥିବୀନୁ ପ୍ରାକୃତିକ ଯେନ୍ଟା ମିଲ୍ସି, ଗୋଟେ ଜିଲା ବାଲା, ଗୋଟେ ନି ଜିଲା ବାଲା। ଜିଲା ବାଲା କାଣା? ମଣିଷ, ପଶୁ, ଗାଏ ଗୋରୁ, ଏସବୁ ମନୁଷ୍ୟ ବି ସମ୍ବଳ କି ନୁହଁ? ତ ସେଟା ଜୈବ ସମ୍ବଳ ହେଇଯିବ। ଅଜୈବ, ଯାହାର ଜୀବନ ନିନ, ସେଟା ହେଲା ଅଜୈବ ସମ୍ବଳ, ଯେନ୍ତାକି ପଥର, ମାଟି ବାଲା ସବୁ କିଛି, ଠିକ୍ ହେ। ତାପରେ ହଉଛି ଗ, ବ୍ୟବହାର ଓ ସୁଲଭତା ଅନୁସାରେ, ମାନେ ବ୍ୟବହାର କେନ୍ତା କରସୁଁ ଆଉ ସୁଲଭତା କେନ୍ତା ମିଲ୍ସି ଆମକେ, ସେ ହିସାବରେ କାଣା ଗୋଟେ ଅସରନ୍ତି ଅକ୍ଷୟ ସମ୍ବଳ ଯେନେ କହେସନ୍, ଆଉ ଗୋଟେ ସରନ୍ତି ବା ସୀମିତ କ୍ଷୟଶୀଳ। କ୍ଷୟଶୀଳ ମାନେ ସରିଯିବାଟା, ଏଟା କ୍ଷୟଶୀଳ, ଠିକ୍। ତ ଅସରନ୍ତି ମାନେ ଯେନ୍ଟା ନିସରେ, ସିଧା କଥା, ଯେନ୍ତା କି ସୌରଶକ୍ତି, ବାୟୁ, ଠିକ୍ ହେ। ତାପରେ ସେ ସରନ୍ତି, ଯେଉଁ ସମ୍ବଳ ଅନୁସାରେ, ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ଦ୍ୱାରା ସରିଯାଏ, ଯେନ୍ତାକି ପେଟ୍ରୋଲ, ଡିଜେଲ, କୋଇଲା, ଏସବୁ କାଣା ହେସି? ସମ୍ବଳ। ତ ଏଇଟା ପେଜ୍ 1ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ। ନେକ୍ସଟ ଆସିବା ପେଜ୍ 2ର ଇମ୍ପୋର୍ଟାଣ୍ଟ ମାନେ କ୍ୱେଶ୍ଚନ୍ ଆନ୍ସର୍ ସବୁ, ଠିକ୍ ଅଛି। ମାନେ ଏସବୁ ନୋଟ୍ସ, ତ ପେଜ୍ 1 ଇନେ ଲେଖିଦିଅ, ଠିକ୍ ହେ। ତ ପେଜ୍ 2ର ବି ସେମିତି ନୋଟ୍ ବନା ହେବା। ଏଇଟା ଯେତେବେଳେ ନିଜର ଭାଷା ନିଜେ ବୁଝିକିରି ଲେଖିବ, ସେତେବେଳେ ଘୋଷବାର୍ ଲାଗି ନି ପଡ଼େ, ଠିକ୍ ଅଛି। ତ ଏଖନ ଏତ୍କି। ଜୟ ହିନ୍ଦ, ଜୟ ଭାରତ।